ପିଲାମାନେ, ତୁମକୁ ଆମ୍ବ ଭଲ ଲାଗେ? ଆମ୍ବ ସମସ୍ତଙ୍କୁ ଭଲ ଲାଗେ। ଗାଁରେ ଆମେ ଯେତେବେଳେ ଥିଲୁ, ସେତେବେଳେ କ'ଣ କରୁଥିଲୁ? ଆମ୍ବ ଗୋଟେଇବାକୁ ଜଙ୍ଗଲକୁ ଯାଉଥିଲୁ ନା ନାଇଁ? ଆଜି ଆମେ ଟୁନା ଟୁନି ଦୁଇ ସାଙ୍ଗ ଥିଲେ। ସେ ଦୁଇ ସାଙ୍ଗ ଆମ୍ବ ଗୋଟେଇବାକୁ ଯାଇଥିଲେ ଏବଂ କିଏ କେତୋଟି ଆମ୍ବ ପାଇଲେ, କାହା ପାଖରେ କେତୋଟି ଆମ୍ବ ଅଛି, ଦୁହିଁଙ୍କର ଆମ୍ବ ମିଶିଲେ କେତୋଟି ଆମ୍ବ ହେବ, ତାକୁ ଆମେ ଶିଖିବା। ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ଟୁନା ପାଖରେ 5ଟି ଆମ୍ବ ଅଛି, ଟୁନି ପାଖରେ 4ଟି ଆମ୍ବ ଅଛି। ଦୁହିଁଙ୍କର ମିଶି ମୋଟ କେତୋଟି ଆମ୍ବ ହେଲା? 9ଟି ଆମ୍ବ। ଏବେ କହିଲ ଦେଖି, ଟୁନା ପାଖରେ 6ଟି ଆମ୍ବ ଅଛି, ଟୁନି ପାଖରେ 4ଟି ଆମ୍ବ ଅଛି। ଦୁହିଁଙ୍କର ମିଶି ମୋଟ କେତୋଟି ଆମ୍ବ ହେଲା? 10ଟି ଆମ୍ବ। ଆଚ୍ଛା, କହିଲ ଦେଖି, ଟୁନା ପାଖରେ 7ଟି ଆମ୍ବ ଅଛି, ଟୁନି ପାଖରେ 3ଟି ଆମ୍ବ ଅଛି। ଦୁହିଁଙ୍କର ମିଶି ମୋଟ କେତୋଟି ଆମ୍ବ ହେଲା? 10ଟି ଆମ୍ବ। ଏବେ କହିଲ ଦେଖି, ଟୁନା ପାଖରେ 8ଟି ଆମ୍ବ, ଟୁନି ପାଖରେ 2ଟି ଆମ୍ବ। ଦୁହିଁଙ୍କର ମିଶି ମୋଟ କେତୋଟି ଆମ୍ବ ହେଲା? 10ଟି ଆମ୍ବ। ଆଚ୍ଛା, କହିଲ ଦେଖି, ଟୁନା ପାଖରେ 9ଟି ଆମ୍ବ ଅଛି, ଟୁନି ପାଖରେ 3ଟି ଆମ୍ବ ଅଛି। ଦୁହିଁଙ୍କର ମିଶି ମୋଟ କେତୋଟି ଆମ୍ବ ହେଲା? 12ଟି ଆମ୍ବ। ଏବେ କୁହ ତ ଦେଖି, ଟୁନା ପାଖରେ 9ଟି ଆମ୍ବ ଅଛି, ଟୁନି ପାଖରେ 4ଟି ଆମ୍ବ ଅଛି। ଦୁହିଁଙ୍କର ମିଶି ମୋଟ କେତୋଟି ଆମ୍ବ ହେଲା? 13ଟି ଆମ୍ବ। ତମେ ସବୁ ଠିକ୍ ଠିକ୍ ଉତ୍ତର ଦେଉଛ। ତମେ ସମସ୍ତେ ଭଲ ପିଲା। ଆଚ୍ଛା, କହିଲ ଦେଖି, ଟୁନା ପାଖରେ 5ଟି ଆମ୍ବ ଅଛି, ଟୁନି ପାଖରେ 6ଟି ଆମ୍ବ ଅଛି। ଦୁହିଁଙ୍କର ମିଶି ମୋଟ କେତୋଟି ଆମ୍ବ ହେଲା? 11ଟି ଆମ୍ବ। ତୁମେ କେତେ ସୁନ୍ଦର ଭାବରେ ଉତ୍ତର ଦେଉଛ ନା ପିଲେ? ଏବେ କହିଲ ଦେଖି, ଟୁନା ପାଖରେ 4ଟି ଆମ୍ବ, ଟୁନି ପାଖରେ 7ଟି ଆମ୍ବ। ଦୁହିଁଙ୍କର ମିଶି ମୋଟ କେତୋଟି ଆମ୍ବ ହେଲା? 11ଟି ଆମ୍ବ। ସାବାସ ପିଲାମାନେ। ଆଚ୍ଛା, କହିଲ ଦେଖି, ଟୁନା ପାଖରେ 10ଟି ଆମ୍ବ, ଟୁନି ପାଖରେ 10ଟି ଆମ୍ବ। ଦୁହିଁଙ୍କର ମିଶି ମୋଟ କେତୋଟି ଆମ୍ବ ହେଲା? 20ଟି ଆମ୍ବ। ସାବାସ। ଆଚ୍ଛା, କହିଲ ଦେଖି, ଟୁନା ପାଖରେ 10ଟି ଆମ୍ବ, ଟୁନି ପାଖରେ 5ଟି ଆମ୍ବ। ଦୁହିଁଙ୍କର ଆମ୍ବ ମିଶି କେତୋଟି ଆମ୍ବ ହେଲା? ମୋଟ 15ଟି ଆମ୍ବ। ଏବେ କହିଲ ଦେଖି, ଟୁନା ପାଖରେ 8ଟି ଆମ୍ବ ଅଛି, ଟୁନି ପାଖରେ 3ଟି ଆମ୍ବ ଅଛି। ଦୁହିଁଙ୍କ ପାଖରେ ମୋଟ କେତୋଟି ଆମ୍ବ ଅଛି? 11ଟି ଆମ୍ବ। ସାବାସ। ଏବେ କହିଲ ଦେଖି, ଦୁହିଁଙ୍କ ପାଖରେ ସମାନ ଆମ୍ବ ଅଛି, କେତେ ଲେଖାଏ? ଟୁନା ପାଖରେ 9ଟି ଆମ୍ବ, ଟୁନି ପାଖରେ ମଧ୍ୟ 9ଟି ଆମ୍ବ। ତାହେଲେ ଦୁହିଁଙ୍କର ମିଶି ମୋଟ କେତୋଟି ଆମ୍ବ ହେଲା? 18ଟି ଆମ୍ବ। ଏବେ କହିଲ ଦେଖି, ଟୁନା ପାଖରେ 5ଟି ଆମ୍ବ, ଟୁନି ପାଖରେ ମଧ୍ୟ 5ଟି ଆମ୍ବ। ଦୁହିଁଙ୍କ ପାଖରେ ମିଶି ମୋଟ କେତୋଟି ଆମ୍ବ ହେଲା? 10ଟି ଆମ୍ବ। ଏବେ କହିଲ ଦେଖି, ଦୁହିଁଙ୍କ ପାଖରେ ସମାନ ସମାନ ଆମ୍ବ ଅଛି, କେତୋଟି ଲେଖାଏ? ଟୁନା ପାଖରେ 6ଟି ଆମ୍ବ, ଟୁନି ପାଖରେ 6ଟି ଆମ୍ବ। ଦୁହିଁଙ୍କ ପାଖରେ ମିଶି ମୋଟ କେତୋଟି ଆମ୍ବ ହେଲା? 12ଟି ଆମ୍ବ। ଏବେ କହିଲ ଦେଖି, ଟୁନା ପାଖରେ 7ଟି ଆମ୍ବ ଅଛି, ଟୁନି ପାଖରେ 8ଟି ଆମ୍ବ ଅଛି। ଦୁହିଁଙ୍କର ମିଶି ମୋଟ କେତୋଟି ଆମ୍ବ ହେଲା? 15ଟି ଆମ୍ବ। ଆଚ୍ଛା ପିଲେ, ଏବେ କହିଲ ଦେଖି, ଟୁନା ପାଖରେ 8ଟି ଆମ୍ବ, ଟୁନି ପାଖରେ 4ଟି ଆମ୍ବ। ଦୁହିଁଙ୍କ ପାଖରେ ମୋଟ କେତୋଟି ଆମ୍ବ ଅଛି? 12ଟି। ଏବେ କହିଲ ଦେଖି, ଟୁନା ପାଖରେ 15ଟି ଆମ୍ବ ଅଛି, ଟୁନି ପାଖରେ 5ଟି ଆମ୍ବ ଅଛି। ଦୁହିଁଙ୍କର ମିଶି ମୋଟ କେତୋଟି ଆମ୍ବ ହେଲା? 20ଟି ଆମ୍ବ। ସାବାସ ପିଲାମାନେ। ଆଚ୍ଛା, କହିଲ ଦେଖି, ଟୁନା ପାଖରେ 5ଟି ଆମ୍ବ, ଟୁନି ପାଖରେ 7ଟି ଆମ୍ବ। ଦୁହିଁଙ୍କର ମିଶି ମୋଟ କେତୋଟି ଆମ୍ବ ହେଲା? 12ଟି ଆମ୍ବ। ଏବେ କହିଲ ଦେଖି, ଟୁନା ପାଖରେ 7ଟି ଆମ୍ବ, ଟୁନି ପାଖରେ 9ଟି ଆମ୍ବ। ଦୁହିଁଙ୍କର ମିଶି ମୋଟ କେତୋଟି ଆମ୍ବ ହେଲା? 16ଟି ଆମ୍ବ। ସାବାସ ପିଲାମାନେ, ତୁମେ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ସଠିକ୍ ଦେଇଛ।
ଏଥିପାଇଁ ତୁମ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସବୁବେଳେ ତୁମେ କ'ଣ କରିବ? ଏଇଭଳିଆ ଯୋଗ କରିବାକୁ ଶିଖିବ। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ପଢ଼ିବା? ବିୟୋଗ କରିବାକୁ ପଢ଼ିବା। ଟୁନା ପାଖରେ କେତୋଟି ଆମ୍ବ ଥିଲା? ସେଥିରୁ ଟୁନି କେତୋଟି ନେଇଗଲା? ଏବେ କେତୋଟି ଟୁନା ପାଖରେ ବଳକା ରହିଲା? ଏହିଭଳି ଅନେକ ପ୍ରଶ୍ନ ଆମେ ଆଲୋଚନା କରିବା। ତାହେଲେ କହିଲ ପିଲେ, ଆଜିର ଭିଡ଼ିଓଟି ତୁମକୁ କେମିତି ଲାଗିଲା? ଭଲ ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ତାହେଲେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।